ଆଜି ଭିଡିଓରେ ମୁଁ ଆପଣଙ୍କୁ ସାଇକୋଲୋଜିର 5ଟି ତରିକା ଜଣାଇବି। ଯଦି ଆପଣ ଏହା କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି, କେହି ବି ଝିଅ ହେଉ, କେହି ବି ମଣିଷ ହେଉ, ଆପଣଙ୍କ ସହିତ ଥରେ ମିଶିଲେ ଆପଣ ତାକୁ ବହୁତ ଭଲ ଲାଗିବେ, ଆପଣଙ୍କୁ ସେ ଭଲ ପାଇବାକୁ ଲାଗିବ। ଯାହାକୁ ଆପଣ ପସନ୍ଦ କରନ୍ତି ସେ ବି ଆପଣଙ୍କୁ ପସନ୍ଦ କରିବ, ଆପଣଙ୍କ ସହିତ ତାର ପ୍ରେମ ହୋଇଯିବ। ଆପଣ ଥରେ ଆପ୍ଲାଏ କରନ୍ତୁ, ଜାଣିପାରିବେ ଏହା 100% କାମ କରିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ସେ 5ଟି ତରିକା କ'ଣ। ପ୍ରଥମ କଥା ହେଉଛି, ଆପଣଙ୍କୁ ଠିକ ସମୟରେ ଏହା ଆପ୍ଲାଏ କରିବା ଦରକାର। ଭୋକ ହେଲେ ଯେମିତି ଆମର ଖାଦ୍ୟ ଦରକାର, ଠିକ ସେମିତି ଯେତେବେଳେ କାହାର ପ୍ରେମ ଦରକାର ଆପଣ ସେତେବେଳେ ତାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଭୁଲ ସମୟରେ ଏହା କରିବେ ତ ସେ ଇରିଟେଟ୍ ହୋଇଯିବ। ସାମ୍ନାବାଲା ବ୍ୟକ୍ତିର ମୁଡ୍ ଭଲ ଅଛି, ଭଲରେ କଥା କହୁଛି, ମନରେ ଖୁସି ଅଛି, ସେତେବେଳେ ଆପଣଙ୍କୁ ଏ ଟ୍ରିକ୍ ଆପ୍ଲାଏ କରିବା ଦରକାର। ତାହେଲେ ଆପଣଙ୍କ ଟ୍ରିକ୍ କାମ କରିବ। କିନ୍ତୁ ତାର ମୁଡ୍ ଭଲ ନାହିଁ, ଜୀବନକୁ ନେଇ ହତାଶ ହୋଇଯାଇଛି, ଲାଇଫରେ ମଜା ନାହିଁ, ସବୁବେଳେ ଉଦାସ ରହୁଛି, ତ ସେତେବେଳେ ଆପଣ ରୋମାଣ୍ଟିକ ହେବାକୁ ଚେଷ୍ଟା କଲେ ସେ ବିରକ୍ତ ହୋଇଯିବ। ସେ ସମୟରେ ତାକୁ ସାହାରା ଦରକାର, ତାକୁ ସହାନୁଭୂତି ଦରକାର, ତାକୁ ଭଲ ପାଇବା ଦରକାର, ତାକୁ ହେଲ୍ପ ଦରକାର। ଏହାର ଅର୍ଥ ଯେତେବେଳେ ସାମ୍ନାବାଲାକୁ ପ୍ରେମର ଦରକାର ଅଛି ସେତେବେଳେ ତାକୁ ଦିଅନ୍ତୁ। ଆପଣଙ୍କୁ ସ୍ଥାନ, କାଳ ଓ ପାତ୍ର ବିଚାର କରି ଟ୍ରିକ୍ ଆପ୍ଲାଏ କରିବା ଦରକାର। ଯଦି ତା ପଛରେ ଆଗରୁ ବହୁତ ଜଣ ପଡ଼ିଛନ୍ତି, ତାକୁ ଆଗରୁ ଭଲ ପାଇବା ବାଲା ବହୁତ ଅଛନ୍ତି, ଆପଣଙ୍କୁ ତା ପଛରେ ଗୋଡ଼ାଇବା ଦରକାର ନାହିଁ। ସେତେବେଳେ ଆପଣ ଯଦି ତାକୁ ଭଲ ପାଇବାକୁ ଚେଷ୍ଟା କରିବେ, ସେ ଆପଣଙ୍କ ପ୍ରେମର ମୂଲ୍ୟ ବୁଝିପାରିବନି, କାହିଁକି ନା ତା ପଛରେ ଅନେକ ପଡ଼ିଛନ୍ତି। ଆଉ ଏ ଭୁଲ ଆମେ ସବୁବେଳେ କରିଥାଏ। ଆପଣଙ୍କୁ ସଠିକ ସମୟରେ ଓ ସଠିକ ମଣିଷକୁ ଭଲ ପାଇବା ଦରକାର। ଅର୍ଥାତ୍ ଯେତେବେଳେ ତାର ଦରକାର ଅଛି ଆପଣ ସେତେବେଳେ ଦିଅନ୍ତୁ। ଯଦି ଏପରି କରିବେ ନା, ଦେଖିବେ ଆପଣଙ୍କ ପ୍ରେମର ମୂଲ୍ୟ ସେ ବୁଝିପାରିବ, ଆପଣଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ କରିବ ଓ ଆପଣଙ୍କୁ ଆକ୍ସେପ୍ଟ କରିବ। ଯେତେବେଳେ କାହାର ଗୋଟେ ସାଥୀଟେ ଦରକାର ଅଛି, ଆପଣ ସେତେବେଳେ ତା ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ ଓ ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ଦେଖିବେ ସେ ବି ଆପଣଙ୍କୁ ଭଲ ପାଇବାକୁ ଲାଗିବ। ଆଉ ଏହା ହିଁ ହେଉଛି ପ୍ରେମର ନିୟମ। ଟିପ୍ ନମ୍ବର 2, ଅଧିକ କଥା କୁହନ୍ତୁ, ତା ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଅଧିକ ମିଶିଲେ, ଭଲ ଭଲ କଥା କହିଲେ ତା ସହିତ ଶୀଘ୍ର କନେକ୍ଟ ହୋଇପାରିବେ। କିନ୍ତୁ ଆମେ କଥା ହୁଏନି, କାହିଁକି ନା ଆମକୁ ଡର ଲାଗେ। ଆମକୁ ଲାଗେ ବେଶୀ କଥା ହେଲେ ସାମ୍ନାବାଲା ଆମକୁ ଖରାପ ଭାବିବ, ଆମେ କଥା ହୋଇପାରେନି। କିନ୍ତୁ ମନ ଭିତରେ ବଡ଼ ବଡ଼ କଥା ଭାବିଥାଏ, ତା ସାମ୍ନାକୁ ଗଲେ ଆମେ ସବୁ ଭୁଲିଯାଏ। ଏପରି କଲେ ଆପଣ କିଛି ବି କରିପାରିବେନି। ସେଥିପାଇଁ ତା ସାମ୍ନାରେ ଆପଣଙ୍କୁ ଫ୍ରିରେ କଥା ହେବା ଦରକାର। ଯେତେ ଅଧିକ ଲୋକଙ୍କ ସହିତ ଆପଣ କଥା ହେବେ, ଯେତେ ଭଲ ଭାବରେ କଥା କହିବେ, ଯେତେ ଭଲ ଭାବରେ ମିଶିବେ, ଲୋକ ଆପଣଙ୍କୁ ସେତେ ଭଲ ପାଇବାକୁ ଲାଗିବେ। ଆପଣ ଯଦି ନିଜ ବ୍ୟକ୍ତିତ୍ୱ, ନିଜ କ୍ୟାରେକ୍ଟର କିମ୍ବା ନିଜ ପର୍ସନାଲିଟି ଦେଖାଇ ଦେବାକୁ ଚାହାନ୍ତି, ଆପଣଙ୍କୁ ତା ସହିତ କଥା ହେବାକୁ ପଡ଼ିବ। ଖାଲି କଥା ହେଲେ ତ ଚଳିବନି, ଭଲ କଥା ଓ ଇଣ୍ଟରେଷ୍ଟିଂ କଥା କହିବାକୁ ପଡ଼ିବ ଓ ତା ପାଇଁ ସମୟ ଦେବାକୁ ପଡ଼ିବ। ଥାର୍ଡ ପଏଣ୍ଟରେ ଆପଣଙ୍କୁ 3ଟି ଟିପ୍ସ ଦେବି, ସେ ହେଉଛି love, care and support. Love ଅର୍ଥାତ୍ ଆପଣଙ୍କୁ ଠିକ ଟାଇମରେ ନିଜ ଭଲ ପାଇବା ଶୋ କରିବାକୁ ପଡ଼ିବ। ଯଦି ଆପଣ ନିଜ ଭଲ ପାଇବା ଶୋ କରିବେନି, ଆପଣଙ୍କୁ କେହି ବି ମଣିଷ ବୁଝିପାରିବେନି। ଆପଣଙ୍କ ଭିତରେ ଭଲ ପାଇବା କେତେ ପରିମାଣରେ ରହିଛି, ଆପଣ ତାକୁ କେତେ ଭଲ ପାଆନ୍ତି, ସାମ୍ନାବାଲାକୁ ଶୋ କରିବା ଦରକାର। ଏହା ସହିତ ସ୍ଥାନ, କାଳ, ପାତ୍ରର ବିଚାର କରିବା ଦରକାର। ଆଉ ଯାହା ବି କରିବେ ଲିମିଟ ଭିତରେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ହେଉଛି, କାହାର ଭଲ ପାଇବା ପାଇବାକୁ ହେଲେ ତାର କେୟାର କରିବା ଦରକାର। ଯଦି ଆପଣ ଲୋକଙ୍କ କେୟାର କରିବେ, ଲୋକ ଆପଣଙ୍କ ରେସ୍ପେକ୍ଟ କରିବେ। ସାମ୍ନାବାଲା ବ୍ୟକ୍ତି ଯାହାକୁ ଆପଣ ପସନ୍ଦ କରନ୍ତି ତାର କେୟାର କରନ୍ତୁ, ତାକୁ ଦେଖାନ୍ତୁ ତୁମର ଏ ଛୋଟ ଛୋଟ ହରକତ ମୋତେ ପସନ୍ଦ ଆସୁଛି, ତୁମ ପସନ୍ଦ ମୋତେ ବହୁତ ଭଲ ଲାଗେ। ତାର ହାଲଚାଲ ବୁଝନ୍ତୁ, ତାଙ୍କ ଘର ଲୋକଙ୍କ ହାଲଚାଲ ବି ବୁଝନ୍ତୁ, ସେମାନଙ୍କ କେୟାର କରିବା ପରି କଥା କୁହନ୍ତୁ। ଏମିତି ଛୋଟ ଛୋଟ କଥା ଅଛି ଯାହା ସାମ୍ନାବାଲାକୁ ଇମ୍ପ୍ରେସ କରିବ। ସେ ଜାଣିପାରିବ ଆପଣ କେବଳ ତାକୁ ନୁହେଁ ବରଂ ତା ଫ୍ୟାମିଲିକୁ ବି ବହୁତ ଭଲ ପାଆନ୍ତି ଓ ସେମାନଙ୍କର କେୟାର କରୁଛନ୍ତି।
ଆଉ ଲାଷ୍ଟ କଥା ହେଉଛି, ତାକୁ ସପୋର୍ଟ କରିବା ଦରକାର। ଯେତେବେଳେ ସାମ୍ନାବାଲାର କିଛି ଦରକାର ଅଛି, ତାକୁ ଦେବାକୁ ଚେଷ୍ଟା କରନ୍ତୁ। ଠିକ ସମୟରେ ତାକୁ ହେଲ୍ପ କରନ୍ତୁ, ତାକୁ ବୁଝାନ୍ତୁ, ମୋଟିଭେଟ କରନ୍ତୁ, ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ତାକୁ ମୋଟିଭେସନ ଦେବାରେ ସକ୍ସେସ୍ ହୋଇଯିବେ, ତାକୁ ଗୋଟେ ସୁନ୍ଦର ଦୁନିଆକୁ ଟାଣି ଆଣିବାରେ ସଫଳ ହୋଇଯିବେ, ତା ମନରେ ଆପଣଙ୍କ ପ୍ରତି ଇଜ୍ଜତ ବଢିବ, ବହୁତ ଭଲ ପାଇବା ଆସିବ। କଣ ହେବ ନା, ଯେତେବେଳେ ତାର କିଛି ପ୍ରୋବ୍ଲେମ ଥିବ, ସେ ପ୍ରଥମେ ଆପଣଙ୍କୁ କଣ୍ଟାକ୍ଟ କରିବ। ଆଉ ଏଇଆ ହିଁ ଆମେ ଚାହିଁଥାଏ। ସେ ଯେତେ ଅଧିକ କଥା ହେବ, ସେ ଯେତେ ଅଧିକ କଣ୍ଟାକ୍ଟ ରଖିବ, ସେ ଯେତେ ଅଧିକ ମିଶିବ, ଆପଣଙ୍କ ପ୍ରତି ତା ଭଲ ପାଇବା ସେତେ ବଢିବ।